ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ଭାଷ୍ୟ।
ଆମେ ବଞ୍ଚିବା ଓଡ଼ିଶା ପାଇଁ ରେ, ଆମେ ମରିବା ଓଡ଼ିଶା ପାଇଁ ରେ। ଆମେ ବଞ୍ଚିବା ଓଡ଼ିଶା ପାଇଁ ରେ, ଆମେ ମରିବା ଓଡ଼ିଶା ପାଇଁ ରେ। ଯାହାଙ୍କ ସପନ ଆଜି ରହିଛି ଅଧୁରା, ଯାହାଙ୍କ
ସପନ ଆଜି ରହିଛି ଅଧୁରା,
ମିଳିମିଶି ଆମେ ସଭି କରିଦେବା ପୁରା,
ମିଳିମିଶି ଆମେ ସବେ କରିଦେବା
ପୁରା। ସେଥିପାଇଁ ଯୁବ ଶକ୍ତି ଜାଗରେ, ଜାଗରେ, ଜାଗରେ।
ଓଡ଼ିଶା ଗୋଟିଏ ରାଜ୍ୟ ଭାବରେ ନୁହେଁ, ଗୋଟିଏ ସାମଗ୍ରିକ ସନ୍ତୁଳିତ ବିକାଶ ପ୍ରକ୍ରିୟାକୁ କେମିତି ଆଗକୁ ବଢ଼େଇବା, ଯେଉଁ ଚିତ୍ରକୁ ନେଇକରି ମଧୁବାବୁ ତାଙ୍କ ବକ୍ତବ୍ୟରେ ଉଦ୍ଧାର କରିଥିଲେ ଯେ କେବଳ ଗୋଟିଏ ରାଜ୍ୟ ଗୋଟିଏ ଭୌଗୋଳିକ ସୀମା ଭିତରେ ଗୋଟିଏ ଭାଷାକୁ ନେଇକରି ଗଠନ କରିବା ସେ କଥା ନୁହେଁ, ବରଂ ଓଡ଼ିଶାର କୃଷି, ଶିଳ୍ପ, ଶିକ୍ଷା, ସଂସ୍କୃତି ପ୍ରତ୍ୟେକଟିରେ କେମିତି ଆଗକୁ ବଢ଼ିବ, ବିଷମତା କେମିତି କମିବ ଏବଂ ଓଡ଼ିଶାକୁ ଏଭଳି ଗୋଟିଏ ନମୁନା କରି ଆମେ ଠିଆ କରିପାରିବା ଯେଉଁଟାକି ବିଶ୍ୱ ଦେଖିବ। ସେଇଥିପାଇଁ ମୂଲ୍ୟାଙ୍କନର ପ୍ରଶ୍ନ। ମୁଁ କହୁନି ମୁଁ ଠିକ୍, ଆପଣମାନେ ଭୁଲ, ସେ କଥା କହୁନି। ମୁଁ ଏତିକି କହିବାକୁ ଚାହୁଁଛି, ରାସ୍ତା କ'ଣ? ଯଦି ସେ ରାସ୍ତାର କନଭିକ୍ସନ୍ କିଏ ଦେଇପାରିବ, ତାହେଲେ ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି, ମୁଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ଯଦି ବିନ୍ଦୁଏ ମାତ୍ର ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିପାରିଲି, ତାହା ମୋତେ ଖୁସି ଦେବ।
ପ୍ରଦେଶ ଆମର ଗରିବ, ଇଆଡ଼େ କହୁଛେ ଆମେ ଗରିବ, ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କରାଯାଉ, ସିଆଡ଼େ ସବୁଥିରେ ଫାଷ୍ଟ ପ୍ରାଇଜ୍ ମିଳୁଛି। This a contradiction. ମୁଁ ତ ପ୍ରଥମେ କହିବି, Odisha needs renovation of all defunct projects first. Second ଜିନିଷ ହେଉଛି ଆଜ୍ଞା, ଓଡ଼ିଶାର କୋରାପୁଟ ଏରିଆରେ, ପର୍ଟିକୁଲାରଲି ଆମର ସଦର୍ନ ଓଡ଼ିଶାରେ ହିଲି ଏରିଆରେ high potential of developing micro projects, ଛୋଟ ଛୋଟ ପ୍ରୋଜେକ୍ଟ ଯେଉଁଟା ମାଇକ୍ରୋ ହାଇଡ୍ରାଲ ସାଙ୍ଗରେ ଲିଙ୍କ ହେଇପାରିବ। ଆମର ଯେଉଁ ୱାଟର ରିସୋର୍ସ ଫ୍ଲୋ କରୁଛି, ରେନଫଲ୍ ତ କହିଲି ଆପଣଙ୍କର ମିଲିମିଟର ହିସାବରେ, ଯଦି ଫ୍ଲୋ ଡିଷ୍ଟ୍ରିବ୍ୟୁସନ୍ ଦେଖିବେ, ଓଡ଼ିଶାର ଆନୁଆଲ୍ ପ୍ରେସିପିଟେସନ୍ ଫ୍ଲୋ ହେଉଛି 230.76 billion cubic meter, billion cubic meter. ସେଥିରୁ ୟୁଟିଲାଇଜ୍ କେତେ ହେଉଛି ଆଜ୍ଞା? ସେଥିରୁ ୟୁଟିଲାଇଜ୍ 2001 ମସିହାରେ ଯେଉଁ ଫିଗର ମିଳିଥିଲା, ତାର ସର୍ଫେସ୍ ୱାଟର ସେଥିରୁ ସର୍ଫେସ୍ କିଛି ତଳକୁ ପଳାଉଛି। ତେଣୁ ସର୍ଫେସ୍ ୱାଟର ଫ୍ଲୋ ଆପଣ ଜଣେ ମୋତେ ପଚାରିଥିଲେ ଏଥର, that is 120.13 billion cubic meter. ଏଇ କ୍ୟୁବିକ୍ ମିଟର ଯେତିକି ଡ୍ରେନେଜ୍ ଆମର ବାଉଣ୍ଡାରୀ ଅଛି, ସେଥିରୁ ଆମେ ୟୁଜ୍ କରୁଛେ କେତେ? 120 ଭିତରୁ 82.84 billion cubic meter is utilized. Rest of the water ଆମେ ୟୁଟିଲାଇଜ୍ କରିପାରୁନା।
ପ୍ରତ୍ୟେକ ଏରିଆରେ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଇଣ୍ଡଷ୍ଟ୍ରି ଯେଉଁ ଆମର ଫରେଷ୍ଟ ପ୍ରୋଟେକ୍ସନ୍ ହେଉ, ୱାଟର ମ୍ୟାନେଜମେଣ୍ଟ ହେଉ, ସବୁଥିରେ people's participation, how genuine people's ପାର୍ଟିସିପେସନ୍କୁ ଆମେ କେମିତି ପ୍ରମୋଟ୍ କରିବା। ଆମର ସ୍ପିନିଂ ମିଲ୍, ଆମର ସୁଗାର ମିଲ୍ କାହିଁକି ବନ୍ଦ ହେଲା, ତାର ଗୋଟେ ପ୍ରପର୍ ଇଭାଲୁଏସନ୍ ହେଲା କି ଯେ ଏଇ କାରଣରୁ ହେଲା ନାହିଁ, ବନ୍ଦ ହେଇଗଲା? ଯଦି ଆମେ ତାକୁ ଆଉଥରେ ଠିକ୍ କରିହେବ କି ନା ତାକୁ we have to just close it, forget about it? କାହିଁ ସେ ନିଷ୍ପତ୍ତି କାହିଁ? ଆମର କୋଲ୍ଡ ଷ୍ଟୋରେଜ୍ ଦରକାର, କାହିଁ କୋଲ୍ଡ ଷ୍ଟୋରେଜ୍ ହେଇପାରୁନି? ତାର ଗୋଟେ ପ୍ରପର୍ ଇଭାଲୁଏସନ୍ ହେଇପାରୁଛି କି? କେଉଁଠି ଆମର ଭୁଲ ହେଉଛି? ଯଦି ୱେଷ୍ଟବେଙ୍ଗଲରେ ହେଇପାରୁଛି ଏତେ କୋଲ୍ଡ ଷ୍ଟୋରେଜ୍, ତାହେଲେ ଆମର ଏଠି କାହିଁକି ହେଇପାରୁନି? ଦରକାର ଅଛି କି ନାହିଁ? ଯଦି ଦରକାର ଅଛି, ତାହେଲେ ହେଇପାରୁନି କାହିଁକି? ଅଧା ଅଧି ହେଇକି ପୁଣି ସବୁ ଭୁଲି ଯାଉଛନ୍ତି କାହିଁକି? ତେଣୁ ଏଇସବୁ ଯେଉଁ continuity, consistency, people's participation, prioritization, ଏଇସବୁକୁ ଠିକ୍ କରିବାକୁ ପଡ଼ିବ। ତାହେଲେ ମୁଁ ଭାବୁଛି ଆମକୁ ଆଉ 2036 ପହଞ୍ଚିବାକୁ ଯେତିକି ସମୟ ଅଛି, ଆମେ ଅନ୍ତତଃ ଏଇ ଜିନିଷଟାକୁ ଆମେ ଠିକ୍ଠାକ୍ କରିବା।
ଏବଂ ଯେଉଁ କାମଟି ଠିକ୍ ଚାଲିଛି ବୋଲି ଆମେ ଭାବୁଛେ, ସେ କାମଟିକୁ ଆଉ ଟିକେ ଆଗକୁ ଆଗେଇ ନେବା।
ଯେତେବେଳେ ଆମେ ବିକଳ୍ପ ରାଜନୀତି କଥା କହୁଛେ, ଅଲ୍ଟରନେଟିଭ ପଲିଟିକ୍ସ କଥା କହୁଛେ, ସେତେବେଳେ ଆମର ୱାଟର ପଲିସି କ'ଣ ହେବ, ଆମର ଡେଭଲପମେଣ୍ଟ ପଲିସି କ'ଣ ହେବ, ଆମର ମାଇନ୍ସ ପଲିସି କ'ଣ ହେବ, ଯଦି ଆମେ ନ ବୁଝିବା ତାହେଲେ ଯେମିତି 75 ବର୍ଷ ହେଲା ଚାଲିଗଲା, ଆଉ 75 ବର୍ଷ ଆଗକୁ ପଳେଇବ, କିନ୍ତୁ ଆମେ କିଛି କରିପାରିବା ନାହିଁ। ସେଥିପାଇଁ ବିନାୟକ ବାବୁ ଯାହା କହିଲେ, ଅରବିନ୍ଦ ବାବୁ ଯାହା କହିଲେ, ବହୁତ କ୍ଲିଅରଲି ଖଣି ଅଛି ଆଉ ଖଣି ବହୁତ ଉତ୍ତୋଳନ ହେଲେ ଯେ ଡେଭଲପମେଣ୍ଟ ହେଇଯିବ, କୌଣସି ଜାଗାରେ ଏଭଳି ଜିନିଷ ହେଇନାହିଁ, ବରଂ ତା ନେଗେଟିଭ ହେଇଛି। ସେମିତି ଯେଉଁ କଥା କହିଲେ ଯେ ମାସ୍ ପ୍ରଡକ୍ସନ ଆର୍ ପ୍ରଡକ୍ସନ ଫର ଦି ମାସେସ୍ କଥାକୁ ସେ ଅଲଗା ଭାବରେ କହିଛନ୍ତି ଯେ ଆମେ ଛୋଟ ଉଦ୍ୟୋଗ ନେବା ନା ବଡ଼ ଉଦ୍ୟୋଗ ନେବା, କୋଉଟା ଆମେ ନେବା, ଯେଉଁ କଥାଟା ସେ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ମୋତେ ଲାଗୁଛି ଏଇ କଥା ଗୁଡ଼ିକ ଆମର ବିକଳ୍ପ ରାଜନୀତିର ଦିଶାକୁ ନିର୍ଦ୍ଧାରଣ କରିବ।
ବର୍ତ୍ତମାନ ରାଜନୀତିର ଗୋଟେ ମୁଖ୍ୟ ଲକ୍ଷ୍ୟ ହେଉଛି ଯିଏ ଯେଉଁଠି କ୍ଷମତା ରହିଲେ ବିରୋଧୀ ଦଳକୁ ଡିମୋଲିଶ କରିଦେବା, ଯେଉଁଟା ଓଡ଼ିଶା ବୋଧେ ସେଥିରେ ପାୟୋନିୟର। ଓଡ଼ିଶାର ଜଣେ ପ୍ରଶାସକ ଥିଲେ, ଏଇଟା ହେଉଛି ତାଙ୍କର ବ୍ରେନ୍ ଚାଇଲ୍ଡ। ଆଉ ସେଇଟାକୁ ବର୍ତ୍ତମାନ ମୁଁ ଦେଖୁଛି ରାଜ୍ୟ ଆଉ କେନ୍ଦ୍ରରେ ଯେଉଁମାନେ ବି କ୍ଷମତା ରହୁଛନ୍ତି ଏମାନେ ସେୟା କରୁଛନ୍ତି। ଆଉ ଗଣତନ୍ତ୍ରର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇଟା ପାର୍ଟିସିପେଟରୀ ଡେମୋକ୍ରାସି। ଆମେ ଲୋକମାନଙ୍କୁ, ସାର୍ ଯେଉଁଟା କହୁଥିଲେ, ଲୋକମାନେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ବିରୋଧୀ ଦଳ ମଧ୍ୟ ପାର୍ଟିସିପେଟ୍ କରିବ, ତାହେଲେ ଗଣତନ୍ତ୍ରଟା ସୁଦୃଢ଼ ହେବ। ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦଳଠାରୁ, କାରଣ ସରକାରୀ ଦଳ ସବୁବେଳେ କ୍ଷମତା ପାଇଁ ଲୋକଙ୍କୁ ଏକ୍ସପ୍ଲଏଟ୍ କରିବ, ବିରୋଧୀ ଦଳ ତ ସେଇ କଥା କହିବ, ସେଇ କଥା କହିବା ପାଇଁ ଆଜି କେହି ନାହିଁ।
ବିକଳ୍ପ ରାଜନୀତିର ଦିଶା କୁଆଡ଼େ ଯିବ ଏବଂ କିଭଳି ଭାବରେ ଗୋଟିଏ ରାଜନୈତିକ ଆନ୍ଦୋଳନ ଠିଆ ହେବ, ରାଜନୈତିକ ପାର୍ଟି ବା ରାଜନୈତିକ କ୍ଷମତା ସେକେଣ୍ଡାରୀ ପାର୍ଟ, ଗୋଟିଏ ରାଜନୈତିକ ଆନ୍ଦୋଳନ ଠିଆ ହେବ, ସାଧାରଣ ବ୍ୟକ୍ତିଟା ଅନୁଭବ କରିବ ଇଏ ସମ୍ପତ୍ତିଟା ହେଉଛି ମୋର, ଇଏ ଦେଶଟା ହେଉଛି ମୋର।
ବେଶୀ ଭାବରେ ଆମେ ଦେଖୁଛୁ ଖଣି ଖାଦାନ ଥିବା ଅଞ୍ଚଳର ପାର କାପିଟା ଇନକମଟା ଯଦିଓ ସେଇ ଜିଲ୍ଲା ଗୁଡ଼ାକରେ ଅଧିକା ଅଛି, କିନ୍ତୁ କୋଉମାନଙ୍କର ସେ ପ୍ରଭାକରନ ଭଳିଆ ଯେଉଁ ଲୋକ ଗୁଡ଼ା ଅଛନ୍ତି ଖଣି ଖାଦାନ ମାଲିକମାନଙ୍କର, ସେମାନଙ୍କର ହିଁ ଇନକମଟା ଅଧିକରୁ ଅଧିକ ହେଉଛି, କିନ୍ତୁ ଗରିବ ଲୋକମାନଙ୍କର ଇନକମଟା ସେଇଭଳିଆ ହିଁ ସେମାନେ ଗରିବ ହିସାବରେ ହିଁ ଅଛନ୍ତି। ତେଣୁ ଆଜି ଆମେ ରାଜନୈତିକ ବିକଳ୍ପ ଯେଉଁଟାର ଆମେ ଚିନ୍ତା କରୁଛୁ, ଏଇଭଳିଆ ରାଜନୈତିକ ବିକଳ୍ପ ହେବା ଦରକାର ଯେ ଯେଉଁଟା ଆମ ଟୋଟାଲ ଓଡ଼ିଶାରେ, ତମାମ ଓଡ଼ିଶାରେ ଯେଉଁ ଆମ ଭିତରେ ଡାଇଭର୍ସିଟି ଅଛି, ସାମାଜିକ, ସାଂସ୍କୃତିକ, ଭାଷାଗତ ଡାଇଭର୍ସିଟି ଅଛି, ସମସ୍ତଙ୍କୁ ନେଇକି ଇନକ୍ଲୁସିଭ ପଲିସି ଯେଉଁ ଯିଏ ସରକାର ତିଆରି କରିପାରିବ, ସେଇଭଳିଆ ସରକାରର ମୁଁ ସ୍ୱପ୍ନ ଦେଖୁଛି। ଏବଂ ସେଇଭଳିଆ ଭିଜନଟା ରହିବା ଦରକାର। ଆମର ଯେଉଁ ପ୍ରାକୃତିକ ସମ୍ପତ୍ତି ଅଛି, ଜଳ ହଉ, ଖଣି ହଉ, ଖାଦାନ ହଉ, ପାଣି ହଉ, ଏଟାର ବିନିଯୋଗ କରିକି ଆମର ମୁଖ୍ୟ ଭାବରେ ଯେଉଁଟା ଆମେ 60 ଭାଗ ପାଖାପାଖି ଆମେ କୃଷକ, ତାଙ୍କୁ କେମିତି ଶକ୍ତିଶାଳୀ କରିପାରିବା, ତାଙ୍କୁ କେମିତି ଆତ୍ମନିର୍ଭରଶୀଳ କରିପାରିବା, ତା ପାଇଁ ସ୍ୱତନ୍ତ୍ର ଭାବରେ ଯୋଜନା ଅବଶ୍ୟ ହେବା ଦରକାର।
ଯେଉଁ ଖଣିର ମୂଲ୍ୟ ଟନ୍ 8,000 ଟଙ୍କାକୁ ଘିନି ଆଣିଲେ, ଆଇବିଏମ୍ ପାଖକୁ ସୁପ୍ରିମକୋର୍ଟ ପଠାଇଦେଲେ, 708 ଟଙ୍କାରେ ଆଙ୍କିଦେଲେ, 68,000 କୋଟି ଟଙ୍କାକୁ କରିଦେଲେ 17,576 କୋଟି ଟଙ୍କା। ଏବଂ ସେଇଟା ଯେଉଁଥିରେ ଯେଉଁ ସଂସ୍ଥା ଓମାର୍ସି କହିଲେ ତା ଦେହରେ ଡିପୋଜିଟ୍ ହେଇ ରହିଲା ଯେ କେହି ନେବେନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ନେବନି, ବ୍ୟାଙ୍କରେ ନ୍ୟାସନାଲି ବ୍ୟାଙ୍କରେ ଡିପୋଜିଟ୍ ରହିବ, ଆଉ କେଉଁଠି ଡିପୋଜିଟ୍ ରହିବ ନାହିଁ। କିନ୍ତୁ ତାକୁ ବିନା ରିଜଲ୍ୟୁସନରେ ପଇସା ନେଇଗଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଲୋନ୍ ଆକାରରେ ହଉ କି କୋଭିଡ ପାଇଁ ହଉ ଯାହା ପାଇଁ ହଉ, ଖାଇକିରି ଧୂଳିସାତ କରିଦେଲେ, ଆଉ କିଛି ପଇସା ନାହିଁ ଯୋଉଟା କହିଥିଲା ସୁପ୍ରିମକୋର୍ଟ ସେ ଏରିଆ 7ଟା ଜିଲ୍ଲା ପାଇଁ ଖର୍ଚ୍ଚ।
ଖଣି ଖାଦାନ ଭରପୁର, 430 କିଲୋମିଟର ଆମର ଜଳ, ମାନେ ଜଳ ସମ୍ପଦ, ଖଣିଜ ସମ୍ପଦ, ଲଘୁ ସମ୍ପଦ, ଜମି, ଜଳ, ଜଙ୍ଗଲ ସବୁ ଭରପୁର। ବଟ୍ ଆମେ କି ଅବସ୍ଥାରେ ଆମେ ଅଛୁ। ଆମ ପିଲା ସବୁ ଦାଦନ ଖଟିବା ପାଇଁ ପଳେଇ ଯାଉଛନ୍ତି ବାହାରକୁ, ଦାଦନ, କମ୍ପ୍ଲିଟଲି ଦାଦନ, ଏବଂ ମରିକିରି ବି ଆସୁଛନ୍ତି, ଯାଉଛନ୍ତି, ଶବ ହେଇ ଫେରୁଛନ୍ତି। ଏହାର ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର। ଏବଂ ଆମେ ଗୋଟିଏ ଆଶା ରଖିଛୁ, କ୍ଷୀରୋଦ ଭାଇ ମୋତେ ଟିକେ ଏ ବାବଦରେ ଡିସ୍କସନ୍ କରୁଥିଲେ, ଆମେ ଏଠି ଓଡ଼ିଶାରେ ଭାରତୀୟ ରାଷ୍ଟ୍ରୀୟ ସମିତିର ଗୋଟେ ବ୍ୟବସ୍ଥା କରିବା ପାଇଁ ଆମେ ଯାଇଥିଲୁ। ଗୋଟେ ଭଲ ବିରୋଧୀ ଦଳ ହେବ, ଭଲ ପ୍ଲାଟଫର୍ମ ହେବ। ଏବଂ ଛୁଆଟିଏ ଜନ୍ମ ହେଲା, ସୁନ୍ଦର ଛୁଆ, ଜନ୍ମ ହେଇ ପଡ଼ିଛି, ଗୋଡ଼ ହାତ ହଲଉନି କି କାନ୍ଦୁନି। ତେଣୁ ଗୋଡ଼ ହାତ ହଲେଇବ, କାନ୍ଦିବ, ଚଳଚଞ୍ଚଳ ହେବ, ଏଇଟା ଟିକେ ଆମେ ଦେଖିବା। ଦେଖିଲା ପରେ ମୁଁ ଭାବୁଛି ଆଗେଇବା। ନହେଲେ କିନ୍ତୁ ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ରହିଛି। ସମସ୍ତେ କହୁଛନ୍ତି ଆମେରିକା ଭଳି ରାଷ୍ଟ୍ର 4 ବର୍ଷ, ଅତ୍ୟଧିକ ପପୁଲାର ହେଲେ 8 ବର୍ଷ, ତାପରେ ଜୀବନ ତମାମ ସେ ଛିଡ଼ା ହେଇପାରିବ ନାହିଁ। ଏଠି 25 ବର୍ଷ, ଓ it is too much, it is too much. Change ହେବା ଦରକାର, ରୋବୋଟକୁ ହଟେଇବା ଦରକାର ନା ନାହିଁ?
କଲା ମନ୍ତ୍ରୀ ପରିଷଦରେ ଆମ ବିଜୁବାବୁ କହିଲେ ବୋଲେ ଯେତେ ମନ୍ତ୍ରୀ ଅଛ, ଯେଉଁ ଜିଲ୍ଲାରେ ଯିବ ସେ ଜିଲ୍ଲାର ଜିଲ୍ଲା ସଭାପତି, ଯେକୌଣସି ଦଳ, ଯେତେ ବିରୋଧୀ ଦଳ ଅଛନ୍ତି, ଆଗ ତୁମ ଟୁର୍ ପ୍ରୋଗ୍ରାମ ପଠେଇବ ତାଙ୍କୁ ଏବଂ ପ୍ରଥମେ ତାଙ୍କୁ ଟୁର୍ ପ୍ରୋଗ୍ରାମ ପଠେଇକିରି ଆଗ ତାଙ୍କ ସହିତ ଡିସ୍କସନ୍ କରିବ, ପରେ ତୁମର ଅଫିସର ସହିତ ଡିସ୍କସନ୍ କରିବ, ତାପରେ ଯାଇକି ତୁମ ଦଳୀୟ ଲୋକ ସାଙ୍ଗେ କଥା ହେବ। ଏ କଥା ଥିଲେ ଆଜି କ'ଣ ହେଉଛି? ଯଦି ଆଜି ବିଜୁ ଜନତା ଦଳର ଯଦି କର୍ମୀ ଯଦି କାହା ପା ମିଶିଲେ ତାର ଚାକିରି ପଳାଉଛି। ବର୍ତ୍ତମାନ କର୍ମୀ ଆଉ ନାହାନ୍ତି, ବିଜୁ ଜନତା ଗୋଟେ କର୍ମଚାରୀ। ଇଟି ଓଡ଼ିଶାରେ ଦୁଇଟି ଜିନିଷ ଆମ ଚାକିରି ଅଭାବରେ ପିଲା ବେକାର ହେବେ ନାହିଁ। ଦୁଇଟା କଥା ଆଜ୍ଞା ମୋର ଅଭିଜ୍ଞତାରୁ ମୁଁ କହୁଛି, ମୁଁ 45 ଅଭିଜ୍ଞତାରୁ। ଗୋଟେ ହେଲା କୃଷକ ଚାଷୀମାନଙ୍କର କଥା ବୁଝିବ, ଚାଷଟାକୁ ଡେଭଲପମେଣ୍ଟ କରିବା। ଦ୍ୱିତୀୟ ରହୁଛି ଆପଣ ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟନ ଆମର ଚାରିଆଡ଼େ ସମୁଦ୍ର ଅଛି ଆଜ୍ଞା, ଚିଲିକା ଅଛି ଆଜ୍ଞା, କୋରାପୁଟ ତ ନ୍ୟାଚୁରାଲ ଜାଗା ଆଜ୍ଞା, ନ୍ୟାଚୁରାଲ। ଖାଲି ରୋପ୍ we ଯାହା କଲେ କେତେ ପିଲା ଗୋଟେ ରୋପ୍ରେ 20 ଲୋକ 30 ଲୋକ ଚାକିରି ପାଇଯିବେ ଆଜ୍ଞା। କେତେ ରୋପ୍ we କରିପାରିବେ ଆଜ୍ଞା? ଓଡ଼ିଶା ଉଚ୍ଚତମ ପର୍ବତ ଭଳିଆ ଜାଗା ଥାଇକିରି କିଛି କଲେ? କିଛି କରିନାହାନ୍ତି। ଶୁଭ ଦେଇ ଆସିଲେ ଆଜି ପର୍ଯ୍ୟନ୍ତ ସେଇ ଆପଣ ଦେଓମାଳି ହଉ ସେ ନାଗେଶ୍ୱର ହଉ, ଆଜି ସେ ନିଜେ ବି ପାଶୋରି ଦେଇଛନ୍ତି କେଉଁଠି ଶୁଭ ଦେଇ।
ସେଇଠି କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ବର୍ତ୍ତମାନ ରାଜ୍ୟ ସରକାର ପର୍ଯ୍ୟନ୍ତ ଏଇ ଯେଉଁ ତାନାଶାହୀ ଚାଲିଛି, ସେଇଟା ବନ୍ଦ ହେବା ଦରକାର। ତାର ବିକଳ୍ପ ପାଇଁ ଆମେମାନେ ଯଦି ସଂଘବଦ୍ଧ ଭାବରେ ନ ବାହାରିବା, ତାହେଲେ କିଛି ହେଇପାରିବନି ଆଜ୍ଞା।
ମୋ ଗାଁ ଲୋକଙ୍କୁ ବାନ୍ଧି ନେଲେ, ତାପରେ ସେମାନେ ଆସିଲେ ମୋ ସାହି ଲୋକଙ୍କୁ ବାନ୍ଧି ନେଲେ। ମୁଁ ପ୍ରତିବାଦ କଲି ନାହିଁ, କାରଣ ସେମାନେ କହିଲେ ବିଶ୍ୱ ବାବୁ ତୁମକୁ ବହୁତ ବଡ଼ ମୁଖିଆ କରିବୁ, ବହୁତ ବଡ଼ ମଙ୍ଗୁଆଳ କରିବୁ, ନେତା ମନ୍ତ୍ରୀ କରିବୁ। ମୁଁ ପ୍ରତିବାଦ କଲି ନାହିଁ। ତାପରେ ସେମାନେ ଆସିଲେ ମୋତେ ବାନ୍ଧି ନେଲେ, ମୁଁ ପ୍ରତିବାଦ କରିପାରିଲି ନାହିଁ, କାରଣ ମୋ ପାଇଁ ପ୍ରତିବାଦ କରିବା ପାଇଁ କେହି ନଥିଲେ। ଆଜି ଏ ଅବସ୍ଥା ଘଟିଛି, ପ୍ରତ୍ୟେକଙ୍କର ଆମକୁ ବାନ୍ଧା ହେବାର ଅବସ୍ଥା ଅଛି, କାରଣ ଆମେ 23 ବର୍ଷ ଧରି ପ୍ରତିବାଦ କରିବା ଶିଖିନାହୁଁ। କୋଉଠି ନା କୋଉଠି ଆଜି ମୁଁ କହିବି, ଶାସକ ଦଳ ହଉ ବା ଏ ପାଦ ଚଟା ବିରୋଧୀ ଦଳ ହଉ, ସମସ୍ତଙ୍କ ପାଖରେ କୋଉଠି ନା କୋଉଠି ଯେତିକି ଅଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବି କାହାକୁ ଆଘାତ ହେଇପାରେ, କୋଉଠି ନା କୋଉଠି ଦୁର୍ବଳତା କୋଉଠି ନା କୋଉଠି ଲୁଚି ଯାଇଛି।
ଆମେ ଖାଲି ବିଜେଡି ବିରୁଦ୍ଧରେ କହିକି ଅଲ୍ଟରନେଟିଭ ହେବା ହେଇପାରିବା ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ଯଦି ତିନି ଦଳକୁ ଆକ୍ରମଣ ନ କରିବେ, ଆପଣମାନେ ଏକ ରାଜନୈତିକ ଅଲ୍ଟରନେଟିଭ ହେଇପାରିବେ ନାହିଁ। ଏହା ହେଉଛି ବାସ୍ତବ ସତ୍ୟ।
ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଆମେ ସ୍ୱାଧୀନତା ସଂଗ୍ରାମ ପାଇଁ ଆନ୍ଦୋଳନ କରିଛନ୍ତି, ସ୍ୱାଧୀନତା ସଂଗ୍ରାମ ପାଇଛନ୍ତି। ଆମେ ଗଣତନ୍ତ୍ର ପାଇଁ ଆନ୍ଦୋଳନ କରିଛନ୍ତି, ଗଣତନ୍ତ୍ର ପାଇଛନ୍ତି। କିନ୍ତୁ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆଜି ଭାରତବର୍ଷରେ ଆନ୍ଦୋଳନ ହେଇନାହିଁ। ତେଣୁ ଆଜି ଯେଉଁ ବିକଳ୍ପ କଥା ଆପଣ ଚିନ୍ତା କରୁଛନ୍ତି, ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ଆଜି ବି ବ୍ରିଟିଶ ଢାଞ୍ଚା ଆମ ଦେଶରୁ ଯାଇନି, ଆଇଏଏସ୍ ଅଫିସର ମାନଙ୍କର ସେଇ ମନୋଭାବ ଅଛି। ତେଣୁ ଆପଣ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସଂଗ୍ରାମ କରନ୍ତୁ, ଆପେ ଆପେ ପରିବର୍ତ୍ତନ ଆସିଯିବ। ସରକାର ବିରୁଦ୍ଧରେ କହିଲେ କି।
ଦେଖିଲି ଏବଂ ଚାଷୀମାନଙ୍କର ଲାଗି, ଶ୍ରମିକମାନଙ୍କର ଲାଗି, ଦଳିତମାନଙ୍କର ଲାଗି, ଆଦିବାସୀମାନଙ୍କର ଲାଗି ଯେଉଁ ବ୍ୟବସ୍ଥା, ସେଇଟା ଦେଖିଲା ପରେ ମୁଁ ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହେଇଗଲି ସେଥିରେ। ଏବଂ ଯାହା ହଉ ଧନ୍ୟବାଦ ଦେବି ଅକ୍ଷୟ ବାବୁ, ଯେଉଁ ଚାଷୀମାନଙ୍କର ପାଇଁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରି ଆସୁଥିଲେ ଏବଂ ଚାଷୀମାନଙ୍କୁ କେମିତି ନ୍ୟାୟ ଦେଇପାରିବା ବା ସମାଜରେ ତଲେ ପଡ଼ି ରହିଥିବା ଲୋକମାନଙ୍କୁ କେମିତି ନ୍ୟାୟ ଦେଇପାରିବା, ତାର ଲାଗି କିଛି ଗୋଟେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବା, ଏ କଥାଟା ହଁ ତ ସେଇ କଥାଟାକୁ ମୁଁ ସିରିୟସଲି ଭାବି ନେଲି। ଏବଂ ସେଠି ଆଗଲେ ବାର କିଷାନ ସରକାର, ଯେଉଁଟା ସେଠି କିଷାନ ସରକାରର, ଚାଷୀମାନଙ୍କର ସରକାରର ଯେନ୍ ଆହ୍ୱାନ ଦିଆହେଇଛି, ସର୍ବସାଧାରଣଙ୍କର ନ୍ୟାୟ ହେଇପାରିବ, ସର୍ବସାଧାରଣ ଯାହା ବିକାଶ ଚାହିଁବେ ସେଇଟା ହେଇପାରିବ, ଏ କଥାକୁ ନେଇକରି ସେ ସରକାରର ଯେଉଁ ବ୍ୟବସ୍ଥା ଅଛି ସେଇଟା ହିଁ ଆମ ପାଇଁ ଗୋଟେ ଉପଯୁକ୍ତ ଆଲ୍ଟରନେଟିଭ୍ ହେଇପାରିବ, ଏଇଟା ମୋର ବିଶ୍ୱାସ ରହିଛି। ଏବଂ ଯେଉଁ ନେତୃବୃନ୍ଦ ବା ଯେଉଁମାନେ ଆପଣ ବିଭିନ୍ନ କ୍ଷେତ୍ରରୁ ଆସିଛନ୍ତି, କିଏ ସୋସିଆଲ ଆକ୍ଟିଭିଷ୍ଟ, କିଏ କୃଷକ କ୍ଷେତ୍ରରୁ, କିଏ ଶ୍ରମିକମାନଙ୍କର କ୍ଷେତ୍ରରୁ ଆସିଛନ୍ତି, ଆମେ ସମସ୍ତଙ୍କର ମତାମତ ନେଇକରି ଗୋଟେ ଟିମ୍ ୱାର୍କ ହିସାବରେ ବା ଗୋଟେ ଟିମ୍ ହେଇକରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ସେ ଆଲ୍ଟରନେଟିଭ୍ ବ୍ୟବସ୍ଥା, ଆମେ ତ କେସିଆରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛେ, ସେ ଖୁବ୍ ଶୀଘ୍ର ବ୍ୟବସ୍ଥା କରିବା ବୋଲିକିରି, କିନ୍ତୁ ଇତିମଧ୍ୟରେ ପ୍ରାୟ 2-2.5 ମାସ ବିତି ଯାଇଛି, ଲୋକମାନେ ଅସ୍ତବ୍ୟସ୍ତ ହେଇଗଲେଣି। ତେଣୁ ସେଠୁ କିଛି ହେବା ଲାଗି ହେଲେ ଆମେ ଆଉ ଥରେ କଥାବାର୍ତ୍ତା କରିବା, ନତବା ଆମରି ଭିତରୁ ନେତୃତ୍ୱ ନେଇକରି ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଏଇଟା ମୋର ମତ।
ବରଗଡ଼ ଜିଲ୍ଲା ହେଉଛି ସେକେଣ୍ଡ ଯୋଉଥିରେ କ୍ୟାନ୍ସର ପେସେଣ୍ଟ ଅଛନ୍ତି। ସେକେଣ୍ଡ ଜିଲ୍ଲା ହେଉଛି, ସେକେଣ୍ଡ ଜାଗା ହେଉଛି ବରଗଡ଼ ଜିଲ୍ଲା। But still we are fighting for a cancer hospital. Is this the equality? ଏ ପ୍ରଶ୍ନର ଉତ୍ତର ଆମେ ସରକାରକୁ ମାଗିବାକୁ ପଡ଼ିବ। ବରଗଡ଼ରେ ଅନେକ ଗୁଡ଼ିଏ ସଂସ୍ଥା ଥିଲା, ଚିନି କଳ ଥିଲା, ସୂତା କଳ ଥିଲା, ଯାହା ଆଜି ବନ୍ଦ ହେଇସାରିଲାଣି। ସେ ଅଞ୍ଚଳର ପିଲା ହାୟର ଏଜୁକେସନ ପାଇକି ମଧ୍ୟ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ସେ ଅଞ୍ଚଳରେ କୌଣସି ରୋଜଗାର ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉନାହିଁ। ଆପଣ ବଲାଙ୍ଗୀରକୁ ଦେଖନ୍ତୁ, ଆପଣ ନୂଆପଡ଼ାକୁ ଦେଖନ୍ତୁ, ଆପଣ କଳାହାଣ୍ଡିକୁ ଦେଖନ୍ତୁ, ଗୋଟେ ବ୍ୟାକୱାର୍ଡ ଷ୍ଟେଜ୍ ହିସାବରେ ରହିଛି। କେବିକେର ମାନ୍ୟତା ପାଇସାରିଲା ପରେ ମଧ୍ୟ ନା ସେଣ୍ଟ୍ରାଲ ସ୍ତରରୁ କୌଣସି ଫୋକସ୍ କରାଯାଇଛି, ନା ରାଜ୍ୟ ସ୍ତରରେ କୌଣସି ଫୋକସ୍ କରାଯାଇଛି। ଆଉ ଏ ପ୍ରଶ୍ନର ଉତ୍ତର ନା ରାଜ୍ୟ ସ୍ତରରେ କିଏ ଦେବା ପାଇଁ ପ୍ରସ୍ତୁତ, ନା କେନ୍ଦ୍ର ସ୍ତରରେ କିଏ ଦେବା ପାଇଁ ପ୍ରସ୍ତୁତ।
ଛି, ଗୋଟେ 100 ବର୍ଷ ଓଡ଼ିଶା ଆମ ହାତକୁ ଏମିତି ଧରେଇଦେଲା ଯେ ଯେଉଁ ଓଡ଼ିଶାରେ ଗାଁରେ କ୍ଷୀର ମିଳୁନି, କେବଳ ମଦ ପାଉଚ ମିଳୁଛି। ଆଉ ଗୋଟେ ପ୍ରଶ୍ନ ସେ କରିପାରେ, ଆଉ ଗୋଟେ ପ୍ରଶ୍ନ କରିପାରେ, କହିବ ତୁମେ 100 ବର୍ଷ ଓଡ଼ିଶା ଏମିତି ଧରେଇଦେଲ, ଯେଉଁଠି ଆଜି 86 ବର୍ଷର ଓଡ଼ିଶାରେ ହଜାରରେ 120 ଜଣ ଯାଉଛନ୍ତି ଦାଦନ ଖଟିବା ପାଇଁ, କିନ୍ତୁ 100 ବର୍ଷ ଓଡ଼ିଶାରେ ସେ ଚିତ୍ର ଦେଖୁଥିବ ହଜାରରେ 400 500 ଜଣ ଯାଉଛନ୍ତି ଦାଦନ ଖଟିବା ପାଇଁ। ସେ ପୁଣି ଗୋଟେ ପ୍ରଶ୍ନ କରିପାରେ, ଛି, ତମେ 100 ବର୍ଷ ଓଡ଼ିଶା ଏମିତି ହାତକୁ ଧରେଇଦେଲ ଯେ ଯେଉଁ ଓଡ଼ିଶାର ଗାଁ ଗହଳିରେ ଆଉ ୟୁପି ସ୍କୁଲ ଚାଲୁନି, ଖାଲି ଇଂଲିଶ ମିଡ଼ିୟମ ସ୍କୁଲ ଚାଲୁଛି। ସେ ପୁଣି ଗୋଟେ ପ୍ରଶ୍ନ କରିପାରେ, 100 ବର୍ଷ ଓଡ଼ିଶାରେ ଚାରିଆଡ଼େ କଂକ୍ରିଟ ଜଙ୍ଗଲ। ବିକାଶ କହିଲେ ରାସ୍ତା ନୁହଁ, ବିକାଶ କହିଲେ ବଡ଼ ଅଟ୍ଟାଳିକା ନୁହଁ, ବିକାଶ କହିଲେ ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର ନୁହଁ, ବିକାଶ କହିଲେ କେଉଁଠି ଗୋଟେ ବଡ଼ ବଡ଼ ପଥ ତିଆରି ହେଇଗଲା। ମୋତେ ଲାଗୁଛି ଗାନ୍ଧୀଙ୍କର ଯେଉଁ ବିଚାର ଥିଲା, ଆମେ ଯେଉଁ ଗ୍ରାମ ସ୍ୱରାଜ୍ୟ କଥା କହୁଛୁ, ଗ୍ରାମର ବିକାଶ, ଗ୍ରାମ୍ୟ ଅର୍ଥନୀତି କଥା କହୁଛୁ, ମୋତେ ଲାଗୁଛି କେଉଁଠି ନା କେଉଁଠି ଆମର ବର୍ତ୍ତମାନ ସମୟ ଆସିଛି ଆମକୁ ଏଇ ଯେଉଁ 13 ବର୍ଷ ପାଇଁ ଆଜି ଅକ୍ଷୟ ଭାଇ ଯେଉଁ କଥା କହୁଛନ୍ତି କି ଆମେ ଯେଉଁମାନେ ସବୁ କହୁଛେ, ମୋତେ ଲାଗୁଛି ମିଶିକି କାମ କରିବାର ସମୟ ଅଛି। ସେ ହାଡ଼ କଙ୍କାଳ ମଢ଼ାର ସେଜରେ, ସେ ହାଡ଼
କଙ୍କାଳ ମଢ଼ାର ସେଜରେ,
ସ୍ୱେଚ୍ଛାସେବୀଟି କଦାପି ନ ମରେ,
ସ୍ୱେଚ୍ଛାସେବୀଟି କଦାପି ନ ମରେ,
ରହିଯାଏ ଇତିହାସେ ତାହାରି ଛବି, ରହିଯାଏ ଇତିହାସେ ତାହାରି ଛବି।
ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ, ପରିବର୍ତ୍ତନର ଆମେ ଅସଲି ଚାବି।
ସବୁଠୁ ବଡ଼ କଥା ହେଲା ଯେ ତଥାକଥିତ ବୁଦ୍ଧିଜୀବୀ ଯେନ୍ମାନକେ ବୋଲୁଛୁଁ, ଗାଁ ଗହଳିର ଲୋକମାନେ ବର୍ତ୍ତମାନ ମଦ ପଇସା କୁକୁଡ଼ାରେ ମାତି ଯାଇଛନ୍ ଏବଂ ତଥାକଥିତ ବୁଦ୍ଧିଜୀବୀ ଯେନ୍ମାନେ ବୋଲୁଛନ୍ ଆମର ସେଥିରୁ ପାଖାପାଖି 80%, 20% ଆପଣଙ୍କର ଭଲିଆ ମାନେ ଆଉଛନ୍, କିନ୍ତୁ ସେଥିରୁ 80% ବର୍ତ୍ତମାନ ସେମାନେ ବି ବିଭିନ୍ନ ମାନସିକ ବା ଅର୍ଥନୈତିକ ବା ପାୱାର ଲାଲାସାରେ ସେମାନେ ବି ଚାପି ହେଇଯାଇଛନ୍ ଏବଂ ସବୁବେଳେ କହୁଛନ୍ ଯେ ନବୀନ ପରେ ଆଉ କିଏ ବା ନବୀନ ପରେ ଆଉ ବିକଳ୍ପ ନାଇଁନ। ଇ ଯେନ୍ ବ୍ରେନ୍ ଅକୁପାଏଡ୍ ହେଇଛେ, ଗୋଟେ ପଟେ ଗାଁ ଗହଳି ବା ଗରିବ ଲୋକଙ୍କର ମଦ କୁକୁଡ଼ା ଆଉ ମାଂସରେ ବ୍ରେନ୍ ଅକୁପାଏଡ୍ ଏବଂ ଇଆଡ଼େ ବୁଦ୍ଧିଜୀବୀ ମାନଙ୍କର ବ୍ରେନ୍ ଅକୁପାଏଡ୍, ଏଇଥିରୁ ଆମକେ ମୁକୁଲାବାର ଲାଗି ପଡ଼ବା। ଏବଂ ଆଜି ଯେନ୍ ବର୍ତ୍ତମାନ ଅବ୍ କି ବାର କିଷାନ ସରକାର, ଚାଷୀ ହଉଛେ ଦେଶର ମୂଳ ଏବଂ ଚାଷୀ ମାନକେ ଧରିକରି ଯଦି ଆମେ ଇ ଆନ୍ଦୋଳନକେ ଆଗେଇ ନେବା ତାହେଲେ ନିଶ୍ଚିତ ଭାବେ ସରକାର ପରିବର୍ତ୍ତନ ହେବା ଆର୍ ସରକାର ପରିବର୍ତ୍ତନର ଆରମ୍ଭ ହେଇଯିବା।
ଯୋଡ଼େ କଥା, ଯଦି ଆମେ ବିକଳ୍ପ ରାଜନୀତି ଚିନ୍ତା କରୁଛେ, କେଉଁ ଧରଣର ରାଜନୀତି ଚିନ୍ତା କରୁଛେ ସେ ବି କ୍ଲିଅର ହେବା ଦରକାର। ଆଉ ଆମର ଆଜେଣ୍ଡା କ'ଣ ରହିବ, ସମ୍ବିଧାନ କ'ଣ ତିଆରି ହେବ, ସେ ସମ୍ବିଧାନକୁ ଖୁବ୍ ନିକଟରେ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ମଗାଯାଇପାରେ, ସାଙ୍ଗଠନିକ ଦିଗରେ ତାକୁ ପ୍ରସ୍ତୁତି କରାଯାଇପାରେ। ଆଉ ଯଦି ସେ ସମ୍ବିଧାନ ପ୍ରସ୍ତୁତି ହେଲା, ସେ ସମ୍ବିଧାନକୁ ଆମେ ଯେତିକି ଲୋକ ଅଛେ ଯଥେଷ୍ଟ, କିଛି ଅସୁବିଧା ନାହିଁ। ଯେତିକି ଲୋକ ଆମେ ଅଛେ ଇଏ ଯଥେଷ୍ଟ, କାହିଁକିନା ଇଏ ଗୋଟେ ବିଚାରର ସଭା, ଇଏ କୌଣସି ରାଜନୈତିକ ପାର୍ଟିର ସଭା ନୁହେଁ। ତେଣୁ ବିଚାରର ସଭା ବୋଲି ଆମେ ଆରମ୍ଭ କରିଥିଲେ ଯେତିକିରେ ବସିଛେ ସେତିକି, ଶେଷ ଯାଏ ରହିବା ସେତିକି, ତାକୁ ନେଇକି ଆମେ ସେଇଠୁ ସଂଖ୍ୟା ଆରମ୍ଭ କରିବା।
ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି କୃଷି, ଶିଳ୍ପର ଯେଉଁ ଅଧୋଗତି ହେଇଛି, ଆମେ ଗୋଟେ ଏଜେଣ୍ଡା ପ୍ରସ୍ତୁତି ରାଜ୍ୟସ୍ତରରେ କରିବା ଏବଂ ଏଇ ଏଜେଣ୍ଡାଟା ଆପଣଙ୍କ ପ୍ରାଥମିକ ସ୍ତରକୁ, ଗ୍ରାସରୁଟ୍କୁ ଯିବ। ସମସ୍ତଙ୍କ ମନକୁ ଗୋଟେ ପରିବର୍ତ୍ତନ ଆସିବ ଯେ ଏଇ ଯେଉଁ ବିକଳ୍ପ ସରକାର ଆଜି ଚାଷୀ ସରକାର ପ୍ରତିଷ୍ଠା ହେବ, ଏହାର ପରିବର୍ତ୍ତନ ଆସିବ ଏବଂ ଏ ଗୋଟେ ଭୁଆଁ ବାଣ ବୁଲାଉଛି। ତେଣୁ ସେଇଟା କରାଯାଉ, ସେ ଏକ ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଉ ସାମ୍ବିଧାନିକ ଦୃଷ୍ଟିକୋଣରୁ, ଏଇଟା ଗ୍ରାସରୁଟ୍କୁ ଯାଉ। ଲୋକ ଯେଉଁଭଳି ବିଜେଡ଼ି ମୁହାଁ ହେଇଛନ୍ତି, ବିଜେପି ମୁହାଁ ହେଇଛନ୍ତି, ସେ ପରିବର୍ତ୍ତନ ହେବ ଏବଂ 24ରେ ସରକାର ପ୍ରତିଷ୍ଠା ହେବ, ଚାଷୀ ସରକାର।
ନିଜର ଚାଷୀମାନେ ନିଜର ପାଖେ କାଁ ହେଲେ ଟ୍ରିଟମେଣ୍ଟ ପାଇ ନାଇଁ ପାରନ୍? ଏନ୍ତା ମାନେ ଡକ୍ଟର ନାଇଁ ନ। ଆମର ଇନେ ଡକ୍ଟର ମାନେ ଯାଇକିରି ଯଦି ଏମ୍ସ, ଦିଲ୍ଲୀ ଆଉ ଆମେରିକାରେ ନିଜର କରୁଛନ୍, ନିଜର ଓଡ଼ିଶାରେ କାଇଁ ନାଇଁ ହେଇପାରେ? ହେଇପାରବା। ଚାଷୀ ଘରର ଲୋକମାନେ ଆସୁନ୍, ନିଜେ ଉଠୁନ୍ ଆଉ କିଏ କାଣା କରବା ନାଇଁ କରୁନ୍, ନିଜେ ନିଜେ ଯଦି ଠିଆ ହେଇପାରବେ ନିଜର ବୋଲେ ପ୍ରଶ୍ନ ପଚରନ୍ ନିଜର ପାଖେ ଯେ ଅଛେ। ଆଜ୍ଞାକୁ ମୁଇଁ ନିବେଦନ କରବି, 2027ରେ ଫେର ପଞ୍ଚାୟତ ଇଲେକ୍ସନ ଅଛେ, 24 ଅଛେ, ଆମର ସବୁ ୱାର୍ଡ ଥି ଲୋକ ଠିଆ ହେବାର କଥା। ଗୋଟେ ଗୋଟେ ୱାର୍ଡ ଆମେ MLA ତକ ସବୁ ନେମା ହିଁ ନେମା।
ସପ୍ରେମ ନମସ୍କାର। ମୋର କହିବାର କଥା, ଯେଉଁ ଦଳ ପାଇଁ ଆଜି ଆମେ ଏଠି ବସିଛନ୍ତି, ଯେଉଁ ଭାରତୀୟ ରାଷ୍ଟ୍ର ସମିତି ପାଇଁ, ତାର ଆଭିମୁଖ୍ୟ କେବଳ ଆମେ ଲୋକଙ୍କ ପାଖରେ ପହଞ୍ଚିବା। ଆମେ ଯଦି ଲୋକଙ୍କ ହୃଦୟରେ ଠିକ୍ ଭାବରେ ଯାଇ ପହଞ୍ଚି ପାରିବା, ତାହେଲେ ଦଳ ନିଶ୍ଚିତ ଆଗକୁ ଯାଇପାରିବ। ଏଇଟା ମୋର ଦୃଢ଼ ଉକ୍ତି।
ଏନ୍ଆର୍ଜିଆରେ ଏଜୁକେଟେଡ୍ ପିଲାମାନଙ୍କୁ pen and paper work provide କରାଯାଉ, ସରକାରକୁ ଗୋଟେ ଦାବି ଦିଆଯାଉ। ଏବଂ ଯେହେତୁ ଫୁଡ୍ ସିକ୍ୟୁରିଟି ଆକ୍ଟ ହେଲା, କିନ୍ତୁ କିଷାନ ସିକ୍ୟୁରିଟି ନେଇନା। ଫୁଡ୍ ସିକ୍ୟୁରିଟି ଆକ୍ଟ କଂଗ୍ରେସ ଆଣିଲା ବେଲକେ ଗୋଟେ ଜ୍ଞାନ କରବାର ଥିଲା ଯେ କୃଷକମାନଙ୍କର ସିକ୍ୟୁରିଟି ହେଲେ ଯାଇକରି ଫୁଡ୍ ସିକ୍ୟୁରିଟି ହେବା।
ଦୁର୍ନୀତି ହେଉଛି, ଚାଷୀ ସରକାର ଦରକାର।
ଧନ୍ୟବାଦ।
ଦୁର୍ନୀତି ହଟାଇବାକୁ ହେଲେ ସର୍ବପ୍ରଥମେ ଆମ ସମସ୍ତଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିବ। ଆଉ ଏଇ ପରିବର୍ତ୍ତନଟା ଆମ ଭିତରେ ସ୍ୱାର୍ଥବାଦୀ ନଥିବା ଦରକାର। ଗୋଟେ ଯୋଦ୍ଧା ହେଇକି ଲଢ଼ିକି କରିକି ଦେଖେଇବା, ତେବେ ପରିବର୍ତ୍ତନ ସମ୍ଭବ।
କିନ୍ତୁ ବର୍ତ୍ତମାନ ଆଗ୍ରହ କମିଯାଇଛି। ମୋର ଗୋଟିଏ ଯେଉଁ ଅକ୍ଷୟ ବାବୁଙ୍କର ଯେଉଁ ଇନିସିଏଟିଭକୁ ମୁଁ ବହୁତ ପସନ୍ଦ କରୁଛି ଯେ ଗୋଟେ ରାଜନେତା ହେଇକି ଯେ ସବୁ ସମ୍ଭବ କରିହେବ ସେ କଥା ନୁହେଁ। ଅକ୍ଷୟ ବାବୁ ଯେଉଁ ନିସ୍ୱାର୍ଥପର ଭାବରେ ଯେଉଁ ଆନ୍ଦୋଳନଟି ଜାରି ରଖିଛନ୍ତି, ଭଗବାନ ତାଙ୍କର ଏଇ ଉଦ୍ୟମ ସଫଳ ରଖନ୍ତୁ ଏବଂ ତାଙ୍କରି ଭଳିଆ ବ୍ୟକ୍ତିଙ୍କ ନେତୃତ୍ୱରେ କିଛି ଆମେ ଆଗକୁ ଗଲେ ଓଡ଼ିଶାର କିଛି ଉନ୍ନତି ସାଧିତ ହୋଇପାରିବ।
ଏପ୍ରିଲ 1 ହେଲା ଉତ୍କଳ ଦିବସ ଯାଇସାରିଲାଣି। ଅପ୍ରେଲ 5, 1930 ଅପ୍ରେଲ 5ରେ ଲୁଣ ମାରିବାକୁ ଇଞ୍ଚୁଡୁ କଟକକୁ ଗୋପବନ୍ଧୁ ଚୌଧୁରୀ ବାହାରିଥିଲେ, ସେ ବି ଗୋଟେ ସ୍ମରଣୀୟ ଦିବସ। ଏପ୍ରିଲ 28 ମଧୁବାବୁଙ୍କ ଜନ୍ମଦିନ, ଏପ୍ରିଲ 14 ଆମ୍ବେଦକର ଜନ୍ମଦିନ, ଏପ୍ରିଲ 29 ଗୋପବନ୍ଧୁ ଚୌଧୁରୀଙ୍କ ଶ୍ରାଦ୍ଧ ଦିବସ। ମେ ମାସ ସାରା ମେ ମାସ ତମାମ ଗାନ୍ଧିଜୀ ଓଡ଼ିଶା ପଦଯାତ୍ରା କରିଥିଲେ। ତେଣୁ ଏ ଯେଉଁ ସ୍ମରଣୀୟ ଦିନମାନ ସବୁ ରହିଛି ଏପ୍ରିଲ ମେ ମାସରେ, ଏହାକୁ ଆଖିଆ ରଖି ଯଦି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏହି ପ୍ରସଙ୍ଗକୁ ନେଇକି ଆମେ ଗୋଟେ ସାଂସ୍କୃତିକ ଜାଗରଣ କରନ୍ତେ, ସେଇ ସାଂସ୍କୃତିକ ଜାଗରଣରେ ରାଜନୈତିକ ବାତାବରଣ ତିଆରି ହୁଅନ୍ତା ଏବଂ ସେ ବାତାବରଣଟା ଆଗାମୀ 13 ବର୍ଷ ଭିତରେ ଓଡ଼ିଶାକୁ ଗୋଟେ ଠିକ୍ ବାଟରେ ଆଣିବାକୁ ସହାୟକ। ଧନ୍ୟବାଦ।
ଭାଇଙ୍କ ସାଙ୍ଗରେ ବାର ବାର ଜିଦ୍ କରୁଥିଲି, ଅକ୍ଷୟ ଭାଇ ଏଇଟା କରିବା, ଟାଟା ପାୱାର ବିରୁଦ୍ଧରେ ତେଜିବା, ଲୋକଙ୍କ ଏପ୍ରିଲ ମାସ ସରିଗଲେ ସେ ଲୁଟିକି ନେଇଯିବ। ଏମିତି ବିଭିନ୍ନ ପ୍ରକଳ୍ପ ବିଷୟରେ ଅକ୍ଷୟ ଭାଇଙ୍କ ସାଙ୍ଗରେ ମୁଁ ଆଲୋଚନା କରୁଥିଲି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ଯଦି ଆମେ ବିକଳ୍ପ ରାଜନୀତି କଥା ଚିନ୍ତା କରୁଛେ, କୌଣସି ବିକଳ୍ପ ରାଜନୀତିର କ୍ରାନ୍ତି ବିକେନ୍ଦ୍ରିତ ହେଇପାରିବ?
ଯେ ଓଡ଼ିଶାର ଚିନି କଳ, ଓଡ଼ିଶାର ସୂତା କଳ ସବୁ ବନ୍ଦ, ତାକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ଆନ୍ଦୋଳନର ଡାକରା ଦିଆଯାଉ। ଏଇଟା ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି ନୁହେଁ କି? ମୁଁ ସୋନପୁର ସୂତା କଳ କଥା ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳଙ୍କ ପାଖକୁ ବୁଝୁଥିଲି, ସେ କହିଲେ ଯେ ଗଭର୍ଣ୍ଣମେଣ୍ଟ ତାର ଇନଭେଷ୍ଟମେଣ୍ଟ ୱିଥଡ୍ର କରି ନେଇଯାଇଛି, ପ୍ରତ୍ୟାହାର କରି ନେଇଯାଇଛି, ତେଣୁ ଆମର କର୍ତ୍ତୃତ୍ୱ ତାର ଉପରେ ନାହିଁ। ଆରେ କର୍ତ୍ତୃତ୍ୱ କେମିତି ନାହିଁ? ମୁଁ ତାଙ୍କୁ କହିଲି, ଆଉ ଆପଣଙ୍କର ତ ଉତ୍ତରଦାୟିତ୍ୱ ନାହିଁ। ଯେଉଁ ଜମିଟା ଦେଇଛି ସରକାର, ସେ ଜମି ତ ସରକାରଙ୍କର, ସେଇଟା ସୂତାକଳ ବ୍ୟତୀତ ଅନ୍ୟ କିଛି ହେଇପାରିବ ନାହିଁ, ଆଇନରେ ଅଛି, କେମିତି କରିପାରିବେ ନାହିଁ? ସେ ମୁଖା କରିଦେଇଛି, 8-10 ବଣ୍ଡଲ କପା ରଖିଦେଇଛି, ଆଉ କହୁଛି ମୁଁ ଟିକେ ଧୀରେ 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 ଚଲାଉଛି। କିନ୍ତୁ ଅସଲ ଉଦ୍ଦେଶ୍ୟ ସେ ସୂତାକଳରେ ଥିବା ମେସିନ୍ଟାକୁ ତାର ଅରିଜିନାଲ କାଲକାଟା ନେଇଯାଇଛି। କିଛି ନହେଲେ ଏସବୁ ଅନୁସନ୍ଧାନ କରିବା ପାଇଁ ଗୋଟେ କମିଟି ଦରକାର। ଆମର ନବନିର୍ମାଣ କୃଷକ କମିଟିରୁ, ନବନିର୍ମାଣ କୃଷକ ସଂଗଠନରୁ ଗୋଟେ କମିଟି ସ୍ଥିର କରାଯାଉ ଯେ ସବୁ ଚିନି ମିଲ୍ ଏବଂ ସୂତାକଳର ଅନୁଧ୍ୟାନ କରି ଏକ ରିପୋର୍ଟ ପ୍ରସ୍ତୁତ କରିବେ। ଯଦି ଏପରି କଣ୍ଟିନ୍ୟୁଅସ୍ ଭାବରେ ସଷ୍ଟେନେବଲ୍ ଏଫର୍ଟ ଆମେ ଯଦି ନାଇଁ କର୍ମା, ତାହେଲେ ଆମେ ସକ୍ସେସଫୁଲ୍ ଆମର ରାସ୍ତାରେ ଆମେ ନାଇଁ ହେଇପାରୁ।
ମା ଯେତେବେଳେ 10ଟା ପୁଅ ଜନ୍ମ କରେ, ସେ ପୁଅ କହେନି ଏ ମାର ହାତ ଫାଳ ହାତ ହଉଛି ମୋର, ଆଉ ଗୋଟେ ହଉଛି ଆଉ ଜଣଙ୍କର। ମା ରକ୍ତାକ୍ତ ହୁଏ। ସେଇ ମାତୃତ୍ୱ ହିସାବରେ ମୁଁ କହୁଛି, କୋଶଳ ବି ଆମର, ଉତ୍କଳ ବି ଆମର, ସାରା ଓଡ଼ିଶା ଆମର। ଏଠି ଭାଗ କରିବାକୁ କାହାର ସାହସ ନାହିଁ। ଇଏ ମାଟି ଡାକୁଛି, ଭାଗ ଭାଗ କରି ଆଜି ସମସ୍ତେ ରକ୍ତାକ୍ତ। ଇଏ ଲୋକଟିକୁ ଦେଖ, ଚୁଟି ପାଚିଗଲାଣି, ଆଉ କେତେ ଦିନ ଆମେ ଏମିତି ହବା? ଆମେ କହିବା ଆମେ ଉତ୍କଳ, ଆରେ ଆମକୁ ଲଜ୍ଜା। ଯାହାର ଫଟୋ ଲାଗିଛି ମଧୁବାବୁ, ଲାଷ୍ଟରେ ତାଙ୍କୁ ପ୍ରଶ୍ନ ହେଇଥିଲା ଯେ କଣ ପାଇଲେ, ଶେଷ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ନା ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ମରିଗଲି, ସବୁ ପଳେଇଗଲା, କିନ୍ତୁ ସ୍ୱାଭିମାନ ଓଡ଼ିଶା ବଞ୍ଚିଛି।
ଏଠି କେନ୍ଦୁଝରରେ ଯୋଉ ମାଟିକୁ ନେଇକରି ଲୁହାପଥରକୁ ନେଇ ସାରା ବିଶ୍ୱ ପୁରା ଅର୍ଥନୀତିକ ମାନେ ସୁଦୃଢ଼ ହଉଛି, କୋଉମାନେ ବିଶ୍ୱ କହିଲେ କ'ଣ ସେଇମାନେ? ମାତ୍ର 10% ଲୋକ, 10 ଭାଗ ଲୋକ ସମୃଦ୍ଧ ହେଉଥିଲା ବେଳେ ଏଠି କେନ୍ଦୁଝରର ଯୁବକ ଏଠି ଖାଇବା ପାଇଁ ପାଉନାହିଁ, ମକାନ ନାହିଁ। ଯୋଉ କଥା ସାମ୍ବିଧାନିକ ରାଇଟ୍ସ କହୁଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ସେ ଯାଉଛି ଗୁଜୁରାଟ ଦାଦନ ଖଟିବା ପାଇଁ। ଗୁଜୁରାଟ ଗଲାବେଳେ କହୁଛି, ଗୁଜୁରାଟର ଲୋକ କହୁଛି ଓଡ଼ିଶା ଏଠି ରହିପାରିବନି, ଓଡ଼ିଶାକୁ ଭଗାଅ। ତାହେଲେ ଆମ ଭିତରେ ପ୍ରଶ୍ନ ପୁଣି ଉଠିବ, ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ କହୁଛି, ତାହେଲେ ଆମ ଲୋକ କାହିଁ ଓଡ଼ିଶାରୁ ଗଲେ କାହିଁକି ଗୁଜୁରାଟରେ ଉଠେଇଦେବ? ସେଠି ସାମଗ୍ରିକ ଭିତରେ ସେ ପ୍ରଶ୍ନ ଅଛି। ଏ ପ୍ରଶ୍ନର ସମାଧାନ ଗୋଟିଏ ରାସ୍ତା, ଆମ ଭିତରେ ବସିକିରି ପ୍ରେମର ସହିତ ଆଲୋଚନା କରିବା। କାରଣ ଯୋଉ କ୍ୟାପିଟାଲିଜିମ୍ ସିଷ୍ଟମ, ଯୋଉ ପୁଞ୍ଜିବାଦୀ ଶକ୍ତି ଅଞ୍ଚଳ ନାଁରେ, ଭାଷା ନାଁରେ ଏବଂ ମାନେ ରାଜନୀତି ନାଁରେ ଭାଗ ଭାଗ କରୁଛି, ତାଠୁ ଯଦି ଉର୍ଦ୍ଧ୍ୱରେ ଉଠି ପାରିବା, ତାହେଲେ ଆମ ସମାଜର ସ୍ୱପ୍ନ ନିଶ୍ଚିନ୍ତ ସାକାର ହେବ।
ଆଜି ମିଟିଂ ଏତେ ଡିସିପ୍ଲିନ୍, କୁଲ୍, କାମ୍, ଯେମିତି ଗୋଟେ ବୈଚାରିକ ଦୃଷ୍ଟିରୁ ସଭା ହୁଏ। ରାଜନୀତି ପାର୍ଟିରେ ଲୋକ ଯାଉଥାନ୍ତି, ଆସୁଥାନ୍ତି, ସଭା ହେଉଥାଏ, ଶୁଣନ୍ତି ନାହିଁ। କିନ୍ତୁ ଆଜି ଯେତେ ବକ୍ତା କହିଛନ୍ତି, ମୁଁ ଭାବୁଛି ସମସ୍ତେ ଶୁଣିଛନ୍ତି, ସମସ୍ତଙ୍କୁ ପ୍ରାୟତଃ ଟାଇମ୍ ଦିଆହେଇଛି। ଆଜି ଆମ ସଂଗଠନ ତରଫରୁ କମ୍ ଲୋକ କହିଛନ୍ତି, ବେଶୀ ଲୋକ ସଂଗଠନ ବାହାରେ କହିଛନ୍ତି।
40 ଲକ୍ଷ ଚାଷୀ 9,000 କୋଟି ଟଙ୍କା ପାଉଛନ୍ତି। 4 ଲକ୍ଷରୁ ପ୍ରାୟ 5 ଲକ୍ଷରୁ କମ୍ ସରକାରୀ କର୍ମଚାରୀ, ତାଙ୍କର ବାର୍ଷିକ ବେତନ ହେଉଛି 22,000 କୋଟି ଟଙ୍କା। କିନ୍ତୁ ଏଇଟା ନିରାଟ ସତ୍ୟ ଯେ ଅନଅର୍ଗାନାଇଜଡ ଲେବର, ଅନଅର୍ଗାନାଇଜଡ ୱାର୍କର ଏବଂ ଅର୍ଗାନାଇଜଡ ୱାର୍କର ଭିତରେ ତଫାତ୍ କେତେ ବଢ଼ିଯାଇଛି 75 ବର୍ଷ ଭିତରେ।
ଓଡ଼ିଶାର ଜଳସେଚନର ସ୍ଥିତି କ'ଣ? ଆଉ ଯେଉଁଟା ସେ କହିକିରି ଗଲେ 230, 231, ଆଉ କିଏ କିଏ କାଲକୁଲେସନ୍ ବାହାର କରୁଛନ୍ତି 233 TMC, billion cubic metre. ତା ଦେହରୁ ମାତ୍ର ଆମେ 18 TMC use କରୁଛେ ପାଣି। ଯଦି 64 TMC utilise ହୁଅନ୍ତା, ତାହେଲେ ଓଡ଼ିଶାର 44,387 ସ୍କୋୟାର କିଲୋମିଟର ଜମି ପଡ଼ିଛି, ତାର ଜଳସେଚନ ହେଇପାରିବ। ତେଲେଙ୍ଗାନାର ଚିଫ୍ ମିନିଷ୍ଟର ଏ 7 ବର୍ଷ 8 ବର୍ଷ ଭିତରେ କେସିଆର ପ୍ରତି ଜମିକି ପାଣି ଦେଇପାରିଲେ ଏବଂ ପିଇବା ପାଣି ଯୋଗାଇ ପାରିଲେ। ତାହେଲେ ଆମର ଓଡ଼ିଶାରେ 75 ବର୍ଷ ସ୍ୱାଧୀନତା ଭିତରେ କାହିଁକି ହେଇପାରିଲା ନାହିଁ? ଯଦି ହେଇପାରିଲା ନାହିଁ, ତାହେଲେ ଆମେ କେବଳ ସରକାରଙ୍କୁ ଗାଳି ଦେବା, ଆନ୍ଦୋଳନ କରି ଆମେ ଆମର ସ୍ୱର ଶୁଣେଇବା ସେତିକି କରିବା, ବା ଯଦି ସେ ନ କଲେ ତାହେଲେ ସେ ସରକାରକୁ ଫୋପାଡ଼ି ଦେଇ ଆଉ ଗୋଟେ ବିକଳ୍ପ ସରକାର ଗଠନ କରି ଆମେ ସେ କାମଟାକୁ 5 ବର୍ଷ ଭିତରେ କରିଦେଇପାରିବା। ଏହା ହିଁ ଆମ ପାଇଁ ଆହ୍ୱାନ। ଇଂରେଜ ଆସିବା ପରେ କୃଷିକୁ ପରିଧି ନେଇଗଲେ ଏବଂ କେନ୍ଦ୍ରକୁ ପଳେଇ ଆସିଲା ଶିଳ୍ପ। ଏଠି ଶିଳ୍ପ ପାଇଁ କୃଷି ହେଲା ନା କି କୃଷି ପାଇଁ ଶିଳ୍ପ। ଯେତେବେଳେ ଚାହେ ପ୍ରତାପ ସିଂ କାଇରନ ହୁଅନ୍ତୁ କି ତେଲେଙ୍ଗାନାର କେସିଆର ହୁଅନ୍ତୁ, ସେମାନେ ସେଇ ମଡେଲକୁ ପୁଣି ରିଭର୍ସ କରିଦେଲେ। ବାସ୍ ଏତିକି କଥା। ସେ ମଡେଲଟାକୁ ରିଭର୍ସ କରିଦେଇଛନ୍ତି, କୃଷିକି କେନ୍ଦ୍ରକୁ ନେଇଯାଇଛନ୍ତି, ଇଣ୍ଡଷ୍ଟ୍ରି କରିଛନ୍ତି। ସେଠି ଇଣ୍ଡଷ୍ଟ୍ରି ଆହୁରି ପାୱାରଫୁଲ ହେଇଛି, କିନ୍ତୁ ସେଠି IT sector ବି ହାଇଦ୍ରାବାଦରେ ଏତେ ପାୱାରଫୁଲ, ବାଙ୍ଗାଲୋରରୁ IT sector ମାନେ ଆସୁଛନ୍ତି ବେପାର କରିବା ପାଇଁ, ବିଜନେସ୍ କରିବା ପାଇଁ ହାଇଦ୍ରାବାଦକୁ ଚୁଜ୍ କରୁଛନ୍ତି ନା କି ବାଙ୍ଗାଲୋର। ଏଇଟା କାହିଁକି ହେଲା? କୃଷିକି ସେ କେନ୍ଦ୍ରକୁ ନେଇଗଲେ, ପରିଧିକୁ ଇଣ୍ଡଷ୍ଟ୍ରିକୁ ନେଇଗଲେ। ଯୋଉଥିପାଇଁ ସିଏ ଯଦି ଖର୍ଚ୍ଚ କରିପାରିଲେ, ପ୍ରତି ଏକର ପିଛା 10,000 ସବସିଡି ଦେଇପାରିଲେ, ତାହେଲେ ଆମେ କାହିଁକି ଦେଇପାରିବା ନାହିଁ? ଯଦି ଆମେ ଦେବା ତାହେଲେ 17,586 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ଜିଲ୍ଲା, ମହକୁମା, ବ୍ଲକ ଟିମ୍ ଯିବ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ। ଲୋକ କ'ଣ ଅନୁଭବ କରୁଛନ୍ତି, ଲୋକ କ'ଣ ଚାହୁଁଛନ୍ତି। ଆମେ ତ ଚାହୁଁଛେ କଥା, ଆମେ ତ ଜାଣୁଛୁ, କିନ୍ତୁ ଲୋକ କ'ଣ ଚାହୁଁଛନ୍ତି। ଯେତେବେଳେ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଯିବୁ, ଆମର ପୂର୍ଣ୍ଣ ବିଶ୍ୱାସ ଆଗାମୀ କିଛି ଦିନ ଭିତରେ ସେ ଆଲୋଚନା ପ୍ରକ୍ରିୟା ଆଗକୁ ବଢ଼ିବ, ଗୋଟେ ନୂଆ ରାଜନୈତିକ ବିପ୍ଳବକୁ ଓଡ଼ିଶାରେ ଜନ୍ମ ଦେବ। ସେଇଥିପାଇଁ ଆଜିର ଏ ଆଲୋଚନା ଚକ୍ର। ଏ ଆଲୋଚନା ଚକ୍ର ଜମା ନୁହେଁ, ଏଠି ଯେଉଁମାନେ ବସିଛନ୍ତି ଜମା ନୁହେଁ ସେମିନାର ଓରିଏଣ୍ଟେଡ୍, ଖାଲି କଥା ହେଇଯିବେ ଚାଲିଯିବେ। ଏପରିକି ଏଠିକି ପ୍ରସଙ୍ଗ ଆସିଛନ୍ତି, କିନ୍ତୁ ତାଙ୍କ ଭିତରେ ଯେ ସତରେ ଗୋଟେ ଓଡ଼ିଶାରେ ନୂଆ ପରିବର୍ତ୍ତନ ଠିଆ ହଉ, ନୂଆ ରାଜନୈତିକ ଆନ୍ଦୋଳନ ଠିଆ ହଉ, ତାହେଲେ ଯାଇ ପରିବର୍ତ୍ତନ ହେଇପାରିବ। ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଆଉ ସେଇଟା ପ୍ରେମରେ କରାଯାଇପାରେ। ପ୍ରେମରେ ବହୁତ ଜିନିଷ ହଜମ କରିବାକୁ ପଡ଼ିବ, ସାଥୀମାନଙ୍କର ବହୁତ ଜିନିଷ ଶୁଣିବାକୁ ପଡ଼ିବ। ନିଜ ପୁଅଟା ଗୋଇଠା ମାରିଲେ ପୀଡ଼ା ହେଲେ ବି ପୁଅକୁ ସ୍ନେହ କରିବାକୁ ପଡ଼ିବ, ତାପରେ ଯାଇ ଗୋଟେ ନୂଆ ଆନ୍ଦୋଳନ ଜନ୍ମ ନେବ। ସେଇ ବିଶ୍ୱାସରେ ଆଜି ଆମେ ଯେଉଁମାନେ ବସିଛେ ଗୋଟେ ସଂକଳ୍ପ ନେଇକିରି ଆମେ ଲୋକଙ୍କ ଭିତରୁ ଯିବା। और ଆଗାମୀ 2 ମାସ ଭିତରେ ଯେଉଁ କଥା ସାଥୀମାନେ ରଖିକି ଗଲେ, ଗୋଟିଏ ନୂଆ ଆନ୍ଦୋଳନ ଜନ୍ମ ନେବ, ଯେଉଁ ରାଜନୈତିକ ଆନ୍ଦୋଳନ ଇଏ ରାଜନୈତିକ ଅସମାନତା, ରାଜନୈତିକ ଯେଉଁ ଅନ୍ୟାୟ, ଯେଉଁ ଶୋଷଣ, ତାକୁ ସମାପ୍ତ କରିବା ପାଇଁ ଗୋଟେ ରାସ୍ତା ଖୋଲିବ। ଏଇଥିପାଇଁ ଆଜି ଆଲୋଚନା ଚକ୍ର ପରେ ଆମେ ସାମ୍ବାଦିକ ସମ୍ମିଳନୀକୁ ଆହ୍ୱାନ କରିଛୁ ଏଇ କଥା ଜଣାଇବା ପାଇଁ। ଏବଂ ଆଗାମୀ ଦିନରେ ଇଏ ପ୍ରକ୍ରିୟା ପ୍ରତି ଗାଁ ଗାଁକୁ ଯିବ, ପ୍ରତି ଜିଲ୍ଲା ସ୍ତରକୁ ଯିବ ଏବଂ ପ୍ରତି ଜିଲ୍ଲା ସ୍ତରରେ ଆଲୋଚନା କରିକିରି ଆଗକୁ ପ୍ରକ୍ରିୟା ବଢ଼େଇବ। ଏଇଥିପାଇଁ ସାମ୍ବାଦିକ ସମ୍ମିଳନୀ।